ଆଉ କେତେ ଦିନ, ଆଉ କେତେ ଦିନ ସହିବା ତାଡ଼କୀ ରାକ୍ଷସୀର ଉତ୍ପୀଡ଼ନ? ଯାଗଯଜ୍ଞ ଧର୍ମ କର୍ମ ସବୁ ଆମ ମୁନି ଋଷିମାନଙ୍କର ଦୈନନ୍ଦିନର କାର୍ଯ୍ୟ। ସତେ କଣ ଯାଜ୍ଞ ଯଜ୍ଞ ସବୁ ଲୋପ ହୋଇଯିବ? କଣ କରିବା ମୁନି ଶ୍ରେଷ୍ଠ? କଣ ଆମ୍ଭେମାନେ ଏ ବନସ୍ତ ଛାଡି ଅନ୍ୟ ବନସ୍ତକୁ ଚାଲିଯିବା? କଣ କରିବା ମୁନି ଶ୍ରେଷ୍ଠ?
ତାଡ଼କୀ ରାକ୍ଷସର ଗର୍ଜନ ଶୁଣିବା ମାତ୍ରକେ ମୁନି ଋଷିମାନେ କରନ୍ତି ଆତ୍ମବଳୋପ। ଆଉ କେତେ ଦିନ, ଆଉ କେତେ ଦିନ ସହିବା ତାଡ଼କୀ ରାକ୍ଷସୀର ଏହି କଷ୍ଟ ପୀଡ଼ନା?
ଶୁଣ ସର୍ବ ତପସ ସମାଜ,
ମୁନି ଶ୍ରେଷ୍ଠ,
ଗୁରୁଦେବ,
ଏହା ଚିନ୍ତା କରି ବ୍ୟତିବ୍ୟସ୍ତ ମୁହିଁ। ଲଙ୍କା ସମ୍ରାଟ ପାପିଷ୍ଠ ରାବଣର ପ୍ରରୋଚନାରେ ଶୁମ୍ଭ ଆଉ ଉପଶୁମ୍ଭ ଦୁଇ ରାକ୍ଷସ ଯାଗ ଭଗ୍ନ କଲେ, କଲେ ସିଦ୍ଧ ବନି। କୌଶଳରେ ମରାଇଲି ସେବନି ଭାଇଙ୍କୁ। ଭାବିଥିଲି ଯାଗ ଯଜ୍ଞ ହେବ ନିର୍ବିଘ୍ନରେ, କିନ୍ତୁ ହେଲା ନାହିଁ ତାହା, ତାହା ହେଲା ନାହିଁ ତାହା।
ସ୍ୱାମୀ ବଧର ପ୍ରତିଶୋଧ ନେବା ପାଇଁ ଏ ତାଡ଼କୀ ରାକ୍ଷସୀର ନିର୍ମମ ଆଚରଣ। ଯାଜ୍ଞ ଯଜ୍ଞ ସବୁ ଭଗ୍ନ କରିବା ସଙ୍ଗେ ସଙ୍ଗେ ଭକ୍ଷଣ କଲାଣି ଅନେକ ମୁନି ଋଷିମାନଙ୍କୁ। ଏବେ ଆମେ କଣ କରିବା ମୁନି ଶ୍ରେଷ୍ଠ?
ତାଡ଼କୀ ରାକ୍ଷସକୁ ସାହାଯ୍ୟ କରିବା ପାଇଁ ତାହାର ପୁତ୍ରମାନେ ହୋଇଲେଣି ଅଗ୍ରସର। ଏବେ କଣ କରିବା, ଏବେ କଣ କରିବା ମୁନି ଶ୍ରେଷ୍ଠ?
ହେ ତପି କୁଳ ମନରେ ଶୋଚନା ନ କର, ହେ ତପି କୁଳ।
ମୁନି ଶ୍ରେଷ୍ଠ, ଶ୍ରେଷ୍ଠ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା। ଆସନ୍ତୁ।
ଓମ୍ ବିନାୟକ ବିଘ୍ନରାଜ ଶୁଭବର୍ଣ୍ଣ ସ୍ୱାହା। ଓମ୍ ମହାଦେବ ବିରୂପାକ୍ଷ ଶୁଭବର୍ଣ୍ଣ ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁଭବର୍ଣ୍ଣ ସ୍ୱାହା। ଓମ୍ ନାରାୟଣ। ସହସା ତେଜ ଶବଦ ଶୁଭିଲା, ମାରୀଚ ସୁବାହୁଙ୍କର ଆସନ କମ୍ପିଲା। ଅସୁର ସୈନ୍ୟ ଧରି ଧାଇଲେ ବେଗି ଭାଇ, ଅସୁର ସୈନ୍ୟ ଧରି ଧାଇଲେ ବେଗି ଭାଇ। କେତେ ଋଷି ଖାଇ କେତେ ଦେଲେ କଚଡ଼ାଇ, ପ୍ରାଣ ଘେନିଣ ଅନେକ ଋଷି ପଳାଇଲେ। ବିଶ୍ୱାମିତ୍ର ପଳାଇଣ ଅରଣ୍ୟ ଲୁଚିଲେ।
ଭାଇ, ହଁ ଭয়ে ପଳାଉଛନ୍ତି ମୁନି ଋଷିଗଣ। ଆରେ ମୁନି ଋଷିକର କେତେ ଜାଗାରେ ଦେଇ ନ ପାରି ପଶି ବନେ ହବି ଭାଗରେ। ଖଣ୍ଡାୟଣ ଜଟ ଚୁଟ ଛେଦିବୁ ତୁମ ଯଜକୁଣ୍ଡ ମଳମୂତ୍ର କରିବୁ ସବରେ। ଆରେ ଆରେ ମୁନି ଋଷି, ଶିଶୁ ଭାବିବ ସତ ଏବେ ହେବ ମଳମୂତ୍ର କରିବୁ ସବରେ। ଆରେ ଆରେ ମୁନି ଋଷି, ଆଉ ବିଳମ୍ବ ନ କରି ଖୋଜ ଏହି ବିଳମ୍ବ। କରିବା ଋଷିକୁ ପଠାଇ ପଥରେ। ଆରେ ଆରେ ମୁନି ଋଷି କଣ? ଶୀଘ୍ର ଚାଲ, ସେମାନଙ୍କର ଅନୁସନ୍ଧାନ।
ଚାଲ ଭାଇ, ହେ ଘୋର ମୁନୀଶ୍ୱରୀଗଣ, ଏଇ ଖୋଜି ଖୋଜି କରିବା ହତ୍ୟା।